ପଟେ ନିଜଠୁ ଦୂରେଇ ଯାଇଥିବା ଯୋଗୁଁ କଷ୍ଟ, ଅନ୍ୟପଟେ ନୂଆ ଅତିଥିଙ୍କୁ ସ୍ୱାଗତ। ଲୁହ ଆଉ ହସର କାରଣ ହେଉଛି ଏହି କୁନି ହାତୀ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଛୁଆ ହାତୀ ଆସିବା ପରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସୁରକ୍ଷିତ ଭାବେ ଉଦ୍ଧାର କରି ଆଣି ରଖାଯାଇଛି। ଖାଇବା ପିଇବାଠୁ ଆରମ୍ଭ କରି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯତ୍ନ ବି ନେଉଛନ୍ତି। କପିଳାସକୁ ଆସିବା ପରେ ପଦ୍ମା ନାଁରେ ପରିଚୟ ବି ପାଇଛି। ପଦ୍ମା ସହ ସବୁବେଳେ ସବୁ ପରିସ୍ଥିତିରେ ରହିବା ପାଇଁ ମାହୁନ୍ତ ଅନିଲକୁ ଦାୟିତ୍ୱ ମିଳିଛି। ପରିବାର ଛେଉଣ୍ଡ ସିନା ହୋଇଥିଲା, ହେଲେ ତା ପାଇଁ ଏକ କୃତ୍ରିମ ପରିବାର ସୃଷ୍ଟି କରିବାକୁ ଏଠି ଚେଷ୍ଟା ହେଉଛି। ପଦ୍ମା ଉଦ୍ଧାର ପରେ 2 ଦିନ ପାଇଁ ରହିଥିବା ଟମଣା ନର୍ସରୀରେ କିନ୍ତୁ ଏବେ ଭିନ୍ନ ପରିବେଶ। ପଦ୍ମାକୁ ଝୁରୁଛନ୍ତି ଫରେଷ୍ଟ ଗାର୍ଡ ସନ୍ତୋଷ। ପଦ୍ମାକୁ ନିଜ ହାତରେ ଖୁଆଇଥିଲେ, କ୍ଷତରେ ଔଷଧ ବି ଦେଇଥିଲେ। ତେଣୁ ସେ ଯିବା ପରେ ଏବେ ତାଙ୍କୁ ଝୁରୁଛନ୍ତି ନର୍ସରୀର ସମସ୍ତ କର୍ମଚାରୀ।
ପାଖାପାଖି 3 ଘଣ୍ଟାରେ ଥରେ ଦିଆଯାଉଛି, ସେଥିପାଇଁ ପୁରା ସମ୍ପୂର୍ଣ୍ଣ ରହିବାକୁ ପଡ଼ୁଛି। ରହିଲା ବେଳକୁ ନିଶ୍ଚିନ୍ତ ପୁରା ପାଖାପାଖି ଲାଗି ରହୁଛି। ୟା ପୂର୍ବରୁ ବି 3ଟି 4ଟି ହାତୀ ଅଛନ୍ତି, ସେମାନେ ବି ଛୋଟରୁ ଆସିଥିଲେ।
ସେ ଅଳି କରିବାଟା, ସେ ଜିନିଷଟା ତ ମୋତେ ବହୁତ ମନେ ପଡ଼ୁଛି। କାଳେ ମୋତେ ସେ ସବୁବେଳେ ଅଳି କରିଥାନ୍ତା କି ମୁଁ ସବୁବେଳେ ତା ପାଖରେ। ସେ ଅଳି ମୋତେ ମୁଣ୍ଡିଆ ମୁଣ୍ଡିଆ ମାରୁଥିଲା ମୋର ଜଙ୍ଘ ପାଖକୁ, ମୋର ଏମିତି ଅଣ୍ଟା ପାଖକୁ, ପେଟକୁ ସେ ଏମିତି ମୁଣ୍ଡିଆ ଦ୍ୱାରା ମାରୁଥିଲା। ଆଉ ଗୋଡ଼ରେ ଏମିତି ଯେମିତି ଛୁଆ ଡାକେ ସେ ଟାଇପ୍ର ଗୋଡ଼ରେ ଏମିତି ଆଡ଼େଇକିରି ଡାକୁଥିଲା।
ଆଉ ଏ ହେଉଛି ଚନ୍ଦକା ଅଭୟାରଣ୍ୟର ଦୃଶ୍ୟ। ରାଜଧାନୀ ଉପକଣ୍ଠ ଭରତପୁର ଜଙ୍ଗଲକୁ ଏବେ ଆସିଛି ନୂଆ ଅତିଥି। ହାତୀ ଛୁଆ ଜନ୍ମ ହେବା ପରେ ଅନ୍ୟ ହାତୀମାନେ ତାକୁ ଘେରି ସୁରକ୍ଷା ଦେଉଛନ୍ତି। ବନ ବିଭାଗ କର୍ମଚାରୀମାନେ ମଧ୍ୟ ହାତୀପଲ ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି। ଯେଭଳି କୌଣସି ଅସୁବିଧା ନ ଉପୁଜେ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ବି ହୋଇଛି।
ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରାହେଉଛି ଯେ ଭିଡ଼ିଓ ରେକର୍ଡ଼ିଂରୁ ଆମେ ଦେଖୁଛୁ ଯେ ସେ ଛୁଆ ସୁସ୍ଥ ଅଛି କି ନାହିଁ, ସେ ଛୁଆ ତା ମା ସାଙ୍ଗରେ ତା ହର୍ଡ଼ ସାଙ୍ଗରେ ବୁଲୁଛି କି ନାହିଁ, କି ତାର କିଛି ଇଞ୍ଜୁରି ହେଇଛି କି ନାହିଁ।
ଗଞ୍ଜାମର ପଦ୍ମା, ଚନ୍ଦକାର ନବଜାତ ହାତୀ, ଏ ଦୁଇ ଘଟଣାରେ ବନ ବିଭାଗ ପକ୍ଷରୁ ନିଷ୍ପାପ ବନ୍ୟଜନ୍ତୁଙ୍କୁ ସୁରକ୍ଷା ମିଳିଛି। ତେବେ ରାଜ୍ୟର ଅନ୍ୟ ଅଞ୍ଚଳରେ କିନ୍ତୁ ହାତୀ ମଣିଷ ବିବାଦ ଥମିବାର ନାଁ ନେଉନି। ଦେଖନ୍ତୁ ଏଇ ତିନିଟି ଚିତ୍ର। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜରେ ଧାନ ଜମିରୁ ଏହି ମାଇ ହାତୀର ମୃତଦେହ ଉଦ୍ଧାର ହୋଇଛି। ଢେଙ୍କାନାଳ ବନଖଣ୍ଡ ଅନନ୍ତପୁର ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଥିଲେ। ତୃତୀୟ ଚିତ୍ର ଅନୁଗୁଳ ବଡ଼କନ୍ତକୂଳ ପଞ୍ଚାୟତରେ 25 ଟିକିଆ ହାତୀପଲର ଉପଦ୍ରବ ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଅର୍ଥାତ୍ କେଉଁଠି ନା କେଉଁଠି ପ୍ରତିଦିନ ଜୀବନ ସହ ସଂଘର୍ଷ କରୁଛନ୍ତି ହାତୀ ଓ ମଣିଷ। ହେଲେ ଏଭଳି ଆଉ କେତେ ଦିନ? ସେପଟେ ହାତୀ ମଣିଷର ଲଢ଼େଇକୁ ରୋକିବାକୁ ବିଭିନ୍ନ ରାଜ୍ୟର ଯୋଜନାକୁ ଅନୁଧ୍ୟାନ କରାଯାଉଥିବା ରାଜ୍ୟ ପିସିସିଏଫ୍ କହିଛନ୍ତି।
ଇଣ୍ଡିଆ ଭିତରେ ବି ଯୋଉ ଯୋଉ ଜାଗାରେ, ପ୍ରାୟ ପ୍ରତ୍ୟେକ ଜାଗାରେ ଲୋକ ଅଲଗା ଅଲଗା ଭାବରେ ଏକ୍ସପେରିମେଣ୍ଟ କରୁଛନ୍ତି। ସୋ ଅଲ୍ ସକ୍ସେସଫୁଲ୍ ଏକ୍ସପେରିମେଣ୍ଟକୁ ଆମେ ଆଣିବୁ ଆମର ୟୁଜ୍ରେ ବି। ତ ସେ ସବୁ ଜାଗାକୁ ତାର ଅନୁଭବ ଆମେ ନେଇକି ଆମର ପାଇଁ କ'ଣ ସବୁ ସୁଟେବଲ୍ ହେବ ସେଇଟା ଆମକୁ ଦେଖିବାକୁ ପଡ଼ିବ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତ ଓ ରୋହନ ଦାସଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।